ଭାରତୀୟ ଦଳକୁ ଶିଖାଇଥିଲେ ଦାଦାଗିରି, ବିଦେଶରେ ଚଖାଇଥିଲେ ବିଜୟର ମଜା। କୋଲକାତାର ରାଜା, ଟିମ୍ ଇଣ୍ଡିଆର ଦାଦା। ଭାରତୀୟ କ୍ରିକେଟ ଦଳରେ ଅନେକ ମହାନ ଅଧିନାୟକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ସୌରଭ ଗାଙ୍ଗୁଲି, ଯାହାଙ୍କୁ ଲୋକମାନେ ସ୍ନେହରେ ଦାଦା ବୋଲି ଡାକନ୍ତି। ଇତିହାସ ସାକ୍ଷୀ ଅଛି ଯେ ଦାଦା ଦୂରଦୃଷ୍ଟି ଥିବା ଅଧିନାୟକଙ୍କ ମଧ୍ୟରୁ ଜଣେ ଥିଲେ। ଭାରତୀୟ କ୍ରିକେଟ ଇତିହାସରେ ଦାଦା ଜଣେ ଦୃଢ଼, ବୁଦ୍ଧିମାନ ଓ ସଫଳ ଅଧିନାୟକ ଥିଲେ। ସେ ଭାରତୀୟ ଦଳକୁ ଶିଖାଇଥିଲେ ଦାଦାଗିରି। ସୌରଭ ଗାଙ୍ଗୁଲି ଅର୍ଥାତ୍ ଦାଦା ଭାରତକୁ ବିଦେଶ ମାଟିରେ ବିଜୟର ସ୍ୱାଦ ଚଖାଇଥିଲେ। ସୌରଭ ଗାଙ୍ଗୁଲି ପ୍ରତିପକ୍ଷ ଦଳଗୁଡ଼ିକର ଆଖିକୁ ଦେଖି ପ୍ରତିଯୋଗିତା କରିବା ଶିଖାଇଥିଲେ। ଦାଦା ହିଁ ସେହ୍ୱାଗ, ଯୁବରାଜ ଓ ଧୋନିଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦେଇ ଦେଶର ସର୍ବୋତ୍ତମ ଦଳର ମୂଳଦୁଆ ପକାଇଥିଲେ। ଆଜି ତାଙ୍କ ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ତାଙ୍କ କାହାଣୀ ବିଷୟରେ। ଉଲ୍ଲେଖଯୋଗ୍ୟ ଯେ ସୌରଭ ଗାଙ୍ଗୁଲିଙ୍କ ଜନ୍ମ 8 ଜୁଲାଇ 1972ରେ କୋଲକାତାର ଏକ ବଙ୍ଗାଳୀ ପରିବାରରେ ହୋଇଥିଲା। ତାଙ୍କ ପିତା ବଙ୍ଗଳା କ୍ରିକେଟ ଆସୋସିଏସନର ସଦସ୍ୟ ଥିଲେ। ଏହି କାରଣରୁ ତାଙ୍କୁ ପ୍ରାୟତଃ ଗ୍ରାଉଣ୍ଡକୁ ଯିବାକୁ ପଡୁଥିଲା। ସେ କ୍ରିକେଟ ଅପେକ୍ଷା ଫୁଟବଲ ଖେଳିବାକୁ ଅଧିକ ପସନ୍ଦ କରୁଥିଲେ ଏବଂ ଜଣେ ଫୁଟବଲ ଖେଳାଳି ହେବାକୁ ଚାହୁଁଥିଲେ। ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫୁଟବଲ ଖେଳିଥିଲେ। ତାଙ୍କର ଦୁଷ୍ଟାମି ଯୋଗୁଁ ତାଙ୍କୁ ଗ୍ରାଉଣ୍ଡକୁ ପଠାଯାଉଥିଲା ଏବଂ ଏହିପରି ଭାବରେ ତାଙ୍କ ଜୀବନରେ କ୍ରିକେଟ ପ୍ରବେଶ କରିଥିଲା। ସୌରଭ ଗାଙ୍ଗୁଲି 1989 ମସିହାରେ ରଣଜୀ ଡେବ୍ୟୁ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ସୌରଭ ଗାଙ୍ଗୁଲି 11 ଜାନୁଆରୀ 1992ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ ଡେବ୍ୟୁ କରିଥିଲେ। ମାତ୍ର ଗୋଟିଏ ମ୍ୟାଚ୍ ପରେ ସୌରଭ ଗାଙ୍ଗୁଲିଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। ତାଙ୍କ ଉପରେ ଅହଙ୍କାରୀ ହେବାର ଅଭିଯୋଗ ହୋଇଥିଲା, କିନ୍ତୁ ପରେ ଅଭିଯୋଗ ଭୁଲ ପ୍ରମାଣିତ ହୋଇଥିଲା। 1996 ମସିହାରେ ଇଂଲଣ୍ଡରେ ଭଲ ପ୍ରଦର୍ଶନ କରି ଭାରତ ଫେରିବା ପରେ ତାଙ୍କୁ କୋଲକାତାର ରାଜା ବୋଲି କୁହାଯାଇଥିଲା। 2000 ମସିହାରେ ଯେତେବେଳେ ଭାରତୀୟ କ୍ରିକେଟରେ ଫିକ୍ସିଂର ପର୍ଦ୍ଦାଫାଶ ହୋଇଥିଲା, ସେତେବେଳେ ଦଳର ଭବିଷ୍ୟତ ଅନ୍ଧାରରେ ହଜିଯିବାକୁ ବସିଥିଲା। ସଚିନ ତେନ୍ଦୁଲକର ଅଧିନାୟକ ହେବାକୁ ମନା କରିଦେଇଥିଲେ। ତାପରେ ସୌରଭ ଗାଙ୍ଗୁଲି ଆଗକୁ ବଢ଼ି ଦଳର ନେତୃତ୍ୱ ନେଇଥିଲେ। ଦାଦାଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା। ସୌରଭ ଗାଙ୍ଗୁଲିଙ୍କ ଯୋଗୁଁ ଦଳ ବିଦେଶରେ ନିର୍ଭୀକ ଭାବେ ଖେଳିବା ଶିଖିଥିଲା। ସୌରଭ ଗାଙ୍ଗୁଲି ନିଜ କ୍ୟାରିୟରର ଅନେକ ସ୍ମରଣୀୟ ରେକର୍ଡ ନିଜ ନାଁରେ କରିଛନ୍ତି। ଦିନିକିଆ କ୍ରିକେଟରେ ଗାଙ୍ଗୁଲି 11,363 ରନ୍ କରିଛନ୍ତି ଆଉ 100 ୱିକେଟ୍ ନେଇଛନ୍ତି। ସେ 10,000 ରନ୍, 100 ୱିକେଟ୍, 100 କ୍ୟାଚ୍ ନେଇଥିବା ପାଞ୍ଚ କ୍ରିକେଟରଙ୍କ ମଧ୍ୟରୁ ଜଣେ। 311 ଦିନିକିଆ ମ୍ୟାଚ୍ରେ ସେ ଭାରତ ପାଇଁ ଅଧିନାୟକତ୍ୱ କରିଛନ୍ତି। ସେହିପରି ଗାଙ୍ଗୁଲି ସଫଳ ଟେଷ୍ଟ ଅଧିନାୟକଙ୍କ ମଧ୍ୟରୁ ଜଣେ, ଯିଏ 49 ଟେଷ୍ଟ ମ୍ୟାଚ୍ରୁ 21 ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଛନ୍ତି। 2000 ମସିହାରୁ 2005 ଯାଏଁ ସେ ଭାରତର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ଆଉ ଏହି ସମୟରେ ସେ ଭାରତକୁ ବିଦେଶରେ ବିଜୟର ସଫଳତା ଦେଇଥିଲେ। ଏହାସହ ସେ 2003ରେ ଭାରତକୁ ଫାଇନାଲରେ ପହଞ୍ଚାଇଥିଲେ। Bureau report, Kanak news.